ପାରଳାରେ ପ୍ରଥମ ରାଉଣ୍ଡ ତଦନ୍ତ ସରିଥିଲା। ବାଲେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଖୋଲତାଡ଼। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟର ତଦନ୍ତ ପାଇଁ ସୌମ୍ୟଙ୍କ ଘରେ ଆଜି ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଖଇରା ବ୍ଲକର ବେଗୁନିଆ ଗାଁରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍। ପ୍ରଥମେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କୁ ପଚରାଉଚରା ହୋଇଥିଲା। ପରେ ମା ତୁଳସୀ ମହାପାତ୍ର, ମାମୁଁ ଶୀତକଣ୍ଠ ପଣ୍ଡା, ମାଇଁ ଉର୍ମିଳା ପଣ୍ଡା ଓ ବଡ଼ ଭାଇ ରଞ୍ଜନ ପଣ୍ଡାକୁ 3.5 ଘଣ୍ଟା ପଚରାଉଚରା କରିବା ସହ ରେକର୍ଡ ହୋଇଛି ବୟାନ। ସୌମ୍ୟ ବିଦ୍ୟାଙ୍କ ବିବାହ ପରଠୁ ବୈବାହିକ ସମ୍ପର୍କ, ସୌମ୍ୟ ପୋଡ଼ି ହେବା ଦିନର ଘଟଣା, ଫୋନ୍ ବାର୍ତ୍ତାଳାପର ଅଡିଓ ଭାଇରାଲ ସହ ବିଦ୍ୟାଙ୍କ ସହ ଡିଏଫ୍ଓଙ୍କ ସମ୍ପର୍କ ବାବଦରେ ପଚରାଉଚରା ହୋଇଥିବା ସୂଚନା ମିଳିଛି।
302 ଯେଉଁ ଦଫା ଲାଗିଲା, 302 120 ବି କହିଲେ ଏଟା ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିଛି। ଜଣେ ମହିଳାକୁ ଥାନାକୁ ଡାକିକି ପଚାରି ପାରିବେ ନାହିଁ ଯେପର୍ଯ୍ୟନ୍ତ ଦୋଷୀ ସେ ନ ହେଇଛନ୍ତି। ତେଣୁ ତାଙ୍କ ପାଖରୁ ବୟାନ ନିଆହେଉଛି, ତୁମ ପାଖରୁ ନିଆହେଉଛି, ଆମେ ଟୋଟାଲ ଦେଖୁଛୁ। ଯଦି ସେ ଦୋଷୀ ବାହାରିବେ ତାହେଲେ ଆମେ ତାଙ୍କୁ ଆରେଷ୍ଟ ଜାଣିବୁ। ଆମର ତ ଦାବି ଦେଇଛୁ, ଆମ ପୁଅକୁ ଯିଏ ହତ୍ୟା କଲା ଆମକୁ ନ୍ୟାୟ ଦରକାର।
ଗୋଟିଏ ଦାବି ଆମର, କେମିତି ଆମେ ନ୍ୟାୟ ପାଇବୁ। ଛୁଆକୁ ଯିଏ କଷ୍ଟ ଦେଇକି ମାରିଛି ସିଏ ଯେମିତି କଷ୍ଟ ପାଇ ମରିବ। ପ୍ରଶ୍ନ ପଚାରିଲେ ଯେ ପୁଅ ବୋହୂ ସମ୍ପର୍କ ନାହିଁ ବୋଲି ଯେ ମୁଁ କହିନି, କିଏ କହିଥିଲା, କେବେ ଜାଣିଥିଲୁ? ମୁଁ କହିଲି ବାହାଘର ପରେ ପୁଅ ଗଲା, ବୋହୂ ଗଲାର ମୋତେ ପୁଅ କହିଥିଲା। ତାପରେ ତାଙ୍କର ସେ ଯେଉଁ ଚୁଡ଼ି ଭଙ୍ଗା ସେଠିକି ଯାଇଥିଲା, ଯେଉଁ ବଲାଙ୍ଗୀର ଯେଉଁ ଯାଇଥିଲା, ସେଇଟା ତାଙ୍କର ଡିଭୋର୍ସ ଦେବ, ଛାଡ଼ପତ୍ର ଦେବ ବୋଲି ତାକୁ କହିଥିଲା। ମୁଁ କହିଲି ତା ବାପା ମାଆକୁ ଡାକିକି ତା ପଠେଇତେ, ସେ ନେଇ ଆସ। ତାପରେ ସେ ଆମ ଘରୁ କିଛି ଖବର ଦେଇନାହାନ୍ତି।
କାଲି କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିବେ ବିଦ୍ୟାଭାରତୀ ପଣ୍ଡା। ତାଙ୍କ ପାଇଁ ପ୍ରଶ୍ନବାଣ ପ୍ରସ୍ତୁତ ହୋଇଛି। ଦୁଇ ଜଣ ମହିଳା ଡିଏସ୍ପି ଓ ଜଣେ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯିବ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏବେ ବି ଅନେକ ରହସ୍ୟ ଲୁଚି ରହିଛି। ସୌମ୍ୟ ପୋଡ଼ି ହେଲେ କେମିତି? ସେଦିନ ଘରେ ଥାଇ ବି ନିଆଁ ଲାଗିବାର କାରଣ କେମିତି ଜାଣିପାରିଲେନି ବିଦ୍ୟା? ସୌମ୍ୟ ପୋଡ଼ି ହୋଇଥିବା ଖବର କେଉଁମାନଙ୍କୁ ଜଣାଇଥିଲେ? ଡିଏଫ୍ଓଙ୍କୁ ଫୋନ୍ କରିଥିଲେ କି? ଡିଏଫ୍ଓ କ୍ୱାର୍ଟର୍ସକୁ ଆସିଥିଲେ ନା ସିଧା ହସ୍ପିଟାଲରେ ପହଞ୍ଚିଥିଲେ? ଆଉ କେଉଁମାନେ ଆସିଥିଲେ ହସ୍ପିଟାଲ? ସୌମ୍ୟଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହ ସେ କଥା ହୋଇଥିଲେ ନା ଆଉ କିଏ? ହେଟ୍ ଲେଟର ରହସ୍ୟ କ'ଣ? ସମ୍ପତ୍ତି ଏଗ୍ରିମେଣ୍ଟର ସତ କ'ଣ? ବିବାହ ପରଠୁ ମନାନ୍ତର ଯାଏଁ ଅନେକ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ।
ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ।
ଦେଢ଼ ମାସ ହେବ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିନି ପରଦା। ମାସେ ପରେ ଖିଅ ଖୋଜି ପାରିଲାନି ଗଜପତି ପୋଲିସ। ଏହାପରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ 14 ଜଣଙ୍କୁ ପଚରାଉଚରା ଓ ବୟାନ ରେକର୍ଡ ହୋଇଥିଲା। ବିଦ୍ୟାଙ୍କ ଜେରା ପରେ କି ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ତା ଉପରେ ନଜର ରହିଛି। ସୋରରୁ କୈଳାସ ଦାସ ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।